ବଜରଙ୍ଗ ଦଳ ପକ୍ଷରୁ ଦୁଇଟି ବୃଷଭ ଉଦ୍ଧାର। ଆଜି ବାସୁଦେବପୁରରେ ବଜରଙ୍ଗ ଦଳର କର୍ମୀମାନେ ଦୁଇଟି ବୃଷଭଙ୍କୁ ଉଦ୍ଧାର କରି ଥାନାରେ ଜିମା ଦେଇଛନ୍ତି। ସୂଚନା ଅନୁଯାୟୀ, ବାସୁଦେବପୁର ଥାନା ଅନ୍ତର୍ଗତ ସାତଭଉଣୀ ମନ୍ଦିର ନିକଟରେ ସମିଆ ଗ୍ରାମର ଦୁଇ ଜଣ ଗୋରୁ ଚାଲାଣକାରୀ ବେପାରୀ ଶେଖନସ ଓ ଶେଖ ଅନୱାର ଖାଁ ଏବଂ ସେମାନଙ୍କର ଅନ୍ୟ ଜଣେ ସହଯୋଗୀ ଚକ୍ରଧର ସାହୁ ମିଶିକରି ଦୁଇଟି ବୃଷଭକୁ ଟାଣିକରି ପିଟି ପିଟି ନେଉଥିବା ସମୟରେ ସ୍ଥାନୀୟ ଗ୍ରାମବାସୀମାନେ ଅଟକାଇଥିଲେ ଏବଂ ବଜରଙ୍ଗ ଦଳ କର୍ମୀମାନଙ୍କୁ ଖବର ଦେଇଥିଲେ। ଉକ୍ତ ସ୍ଥାନରେ ବଜରଙ୍ଗ ଦଳର କର୍ମୀମାନେ ପହଞ୍ଚି ବୃଷଭ ଦୁଇଟିଙ୍କୁ ଉଦ୍ଧାର କରିବା ସହିତ 112କୁ ଫୋନ କରି ଜଣାଇଥିଲେ ଏବଂ ପୋଲିସ ଖବର ପାଇ ଉକ୍ତ ସ୍ଥାନରେ ପହଞ୍ଚି ତିନି ଜଣ ଗୋରୁ ବେପାରୀଙ୍କ ସହିତ ଦୁଇଟି ବୃଷଭକୁ ଥାନାକୁ ନେଇଥିଲେ। ବଜରଙ୍ଗ ଦଳର କର୍ମୀମାନେ ଥାନାରେ ଲିଖିତ ଅଭିଯୋଗ କରିଥିବା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଆପଣଙ୍କ ପରିଚୟ?
ମୋ ନାମ ମଧୁସୂଦନ ପାଢ଼ୀ।
ଆଜି କ'ଣ ହେଇଛି, ଆପଣ ଥାନାକୁ ଆସନ୍ତି, ଏ ବିଷୟରେ କହିବେ କି କିଛି?
ସେ ଦୁଇ ଜଣ ମୁସଲମାନ, ଜଣେ ହିନ୍ଦୁ। ଇଏ ଦୁଇ ଜଣ ଦୁଇଟା ଷଣ୍ଢକୁ ନେଇକି ସାବରପୁର ଦଉଛନ୍ତି। ତାକୁ ଆମର କିଛି ବଜରଙ୍ଗ ଦଳ ପିଲା ଆଉ ଟିକେ ଆଣି ଥାନାରେ ପହଞ୍ଚନ୍ତି। ଆଉ ଏମିତି ହରରୁଛନ୍ତି ଏମାନଙ୍କର ବେପାର ସେୟା। ଏମାନେ ସବୁବେଳେ ନେଇ ଛୋଟିଆ ଛୋଟିଆ ଷଣ୍ଢ ତ ବୁଲୁଛନ୍ତି ଧରି, ଲୋକମାନେ ଛାଡ଼ି ଦଉଛନ୍ତି ଷଣ୍ଢକୁ। ଛୋଟିଆ କ୍ଷୀର ଖାଇ ସାରିଲା ପରେ ଛାଡ଼ି ଦଉଛନ୍ତି। ସେ ତାର ବଢ଼ି ବାଢ଼ି ରହୁଛନ୍ତି ଆଉ ତାକୁ ସବୁ ଏସବୁ ନେଇକି ସପ୍ଲାଏ କରୁଛନ୍ତି ସାବରପୁରରେ। ଆଉ କ'ଣ?
ଏଇଟା କ'ଣ ଏମାନେ ଚୋରା ନଉଥିଲେ ନା କେମିତି?
ଏମାନେ ଚୋରା ନଉଥିଲେ ନା କ'ଣ? ତା ନିଜ ଗୋରୁ ନଉଥିଲେ ନା ଚୋରା ନେଉଥିଲେ। ଧରିଲେ, ଧରିକି ଆଣି ଥାନା ଦେଇଛନ୍ତି। ତାପରେ ତିନି ଜଣ ସେ ବସା ଥାନା ତିନି ଜଣ ବସିଛନ୍ତି। ବସିଲା ଏଫଆଇଆର ଦିଆହେଇଛି। ଆଉ ତା ପୋଲିସ ଯାହା କରିବ ଆଉ।
ଆପଣ କ'ଣ ଚାହୁଁଛନ୍ତି?
ଆଉ କେସ୍ ହେଇଯାଉ। ଇଏଟା ଡେଲି ଏମାନେ ନେଇକି ବେପାର କରୁଛନ୍ତି ଲୁଚେଇକି। କେସ୍ ହଉ। ଇଏଟା ଗୋମାତା ଆଜି ସୁରକ୍ଷିତ ନୁହନ୍ତି। ଆଉ ଯାହା ତ ଛୁଆ ସବୁ ନା ଛୁଆ ଛୋଟିଆ ଛୁଆ ହେଲା ବେଳକୁ କ୍ଷୀର ଖାଇଲେ ଛାଡ଼ିଦେଲେ। ଇଏ ବଜାରରେ ବୁଲୁଛନ୍ତି, ୟାଙ୍କ ସବୁ ନେଇକି ସେଇ ଦେଇକି ଦେଉଛନ୍ତି, ତାପରେ ନେଇ ଯାଉଛନ୍ତି, ଚୋରା ନେଇ ଯାଉଛନ୍ତି, ଗୋଟେ ଓଡ଼ିଆ ନେଇ ଯାଉଛନ୍ତି, ଛାଡ଼ି ଦଉଛନ୍ତି।
ସାବରପୁର ନେଇକି ଦଉଛନ୍ତି, ସାବରପୁର ବାଲା କ'ଣ କରୁଛନ୍ତି ତାକୁ?
ତାଙ୍କୁ ନେଇକି କ'ଣ କରୁଥିବେ ତାଙ୍କର କ'ଣ କରୁଥିବେ, କାଟି ଖାଉଥିବେ କ'ଣ। ଆଉ ବହୁତ ଗୋରୁଙ୍କୁ ବର୍ତ୍ତମାନ ଯୋଉ ରୋଗ ଗୋରୁ ଗୋମାତା ଉପରେ ପଡ଼ିଛି, ଆଉ ତ ଗୋରୁ ଲୋପ ହେଇଯିବ। ତ ବର୍ତ୍ତମାନ ଯୋଉ ରୋଗ ଆସି ପହଞ୍ଚି ଭାଇରସ, ତାଙ୍କୁ ସେବା କରୁଛନ୍ତି ସମସ୍ତେ, ତାଙ୍କୁ ସେବା କରୁଛନ୍ତି କି? ଏସବୁ ଘଟଣା ଆଉ।
ବାସୁଦେବପୁର ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।